ନା ଲକ୍ଷ୍ମୀ ଦେଇ ପଦ।
ଯେ ପାଣି କେନ୍ ନଉଛ?
ଚକ୍ କେନେ ଉଚେ।
କାଇଁ କରବାକେ?
ଚକ୍ ନେଇ ରଖିଦେଉଛେ ଧରମ ପାଣି ଦେବାକୁ।
ଧରମ ପାଣି।
ହୟ।
ଆଚ୍ଛା, ଏତ୍କି ଦୂର କାଇଁ କରବାକେ ନଉଛ?
ଆରେ ବୋରିଂ ତ ଆଜ୍ଞା ବଜାର ପଡ଼ିଆ ତ କେ ଚୋରି ନେଇଗଲେ କାଜେ ତ ବହି ନେଉଛେ ନା।
ଆଚ୍ଛା, ତମର ହେନ ଗୋଟେ ନଳକୂଅ ଥିଲା ବଜାର ପଡ଼ିଆରେ, ସେ ନଳକୂଅ ନାଇଁ ନା?
ନାଇଁ ନା, ଚୋରି ନେଇଗଲେ।
କେବେ ଏଟା?
ଟିପର ଦିନେ ଚୋରି ନେଇଗଲା ଯେ।
ଟିପର ଦିନର ଘଟଣା।
ହୟ।
ଆଚ୍ଛା, ଏ ବିଷୟରେ କାହାକୁ ଅଭିଯୋଗ କଲେ କି ନାହିଁ?
ନାଇଁ, ନାଇଁ କରି।
ମୋର୍ ନାଁ ହଉଛେ ସନ୍ତୋଷ କୁମାର ଜାଲ, ତଲାମପଦର ଗ୍ରାମ ପଞ୍ଚାୟତ। ମୁଇଁ ଇ ନଳକୂଅ ମରାମତି କର୍ସି। ଆଜିକି 25 ବର୍ଷ ହେଲା ମୁଇଁ SEM ଅଛେ। ଆରୁ ପାଇପ୍ ଲାଇନ୍ ବି ଦେଖ୍ସି। ଆମର ଗାଁର ସବୁ ପାଇପ୍ ଲାଇନ୍ ଯାକ ଫାଟିଗଲେ କି ଟେପ୍ ଖସିଗଲେ କି ଚେମ୍ବର ଖରାପ ହେଲେ ମୁଇଁ ସବୁ ଦେଖା ସାକ୍ଷାତ କର୍ସି। ଆଜ୍ଞା, ବଜାର ପଡ଼ିଆରେ ଥିଲା ଏଇ ନଳକୂଅଟା। 18 ତାରିଖ ଦିନ ରାତିରେ ପାଇପ୍ ଠାରୁ ଆରମ୍ଭ କରି, ପେଡ଼େଷ୍ଟାଲ ଠାରୁ ଆରମ୍ଭ କରି, ହେଡ଼୍ ହ୍ୟାଣ୍ଡେଲ୍ ଠାରୁ ଆରମ୍ଭ କରି ସବୁ ରାତିରେ ସବୁ ଖୋଲିକରି ନେଇଯାଇଛନ୍। ତ ମୁଇଁ ସକାଳେ 19 ତାରିଖ ସକାଳେ ଆସିକରି ଦେଖିଲି ତ କିଛି ନାହିଁ, ଖାଲି କେସିଂ ପାଇପ୍ ପଡ଼ିଛେ। ହେଥିର୍ଲାଗି ମୁଇଁ ଆସି ଏ ଲଗେ ଜରି ବାନ୍ଧିଦେଲି, କେତେବେଲେ କେ ଠେଙ୍ଗା ଠୁଙ୍ଗି ବାଡ଼ି ବୁଡ଼ା କି ପଥର ପୁଥାର ପକେଇଦେବା ବୋଲିକରି ଏଇଟା ବନ୍ଧାବନ୍ଧି କରୁଛେ ଆଜ୍ଞା। ମୁଇଁ ଏ ବିଷୟରେ ନେଇକରି ସାର୍ ଆମର ଜେଇ ସାର୍କୁ ମୁଇଁ ଜଣେଇଥିଲି, ଆମର ଜଳ ପରିମଳ ବିଭାଗର ସେ ଜେଇ ସାର୍କେ ମୁଇଁ ଫୋନ୍ ମାଧ୍ୟମରେ ଜଣେଇଲି, ଫୋନ୍ କଲି, ସାର୍ ଏଭଳିଆ ହେଇଛେ ପରିସ୍ଥିତି, ଆରୁ ଗତ ଥର ବି ହ୍ୟାଣ୍ଡ ହ୍ୟାଣ୍ଡେଲ୍ ଖୋଲିକରି ନେଇଥିଲେ, ସେଟା ମୁଇଁ ଘରେ ଗୋଟେ ରଖିଥିଲି, ଆଣିକରି ଫିଟିଂ କରିଦେଲି। ଆର୍ ଏବେ ତ ସମ୍ପୂର୍ଣ୍ଣ ନେଇଯାଇଛନ୍ ଆଜ୍ଞା, ପେଡ଼େଷ୍ଟାଲ ଠାରୁ ଆରମ୍ଭ କରି ପାଇପ୍ ଠାରୁ ସବୁ କିଛି ନେଇଯାଇଛନ୍। କାଣା କରବା ବୋଲେ ଠିକ୍ ଅଛି ଦେଖିବା, ଆଉ କୁଆଡ଼େ ଗୋଟେ ହେବ ବୋଲେ ଆଣି ଫିଟିଂ କରିଦେବା, ଆଉ ନ କଲେ ତ ହେବ ନାହିଁ ବୋଲିକରି ମୋତେ କଥା ଦେଲେ। ନଳକୂଅଟା ଏଇଟା ବଜାର ପଡ଼ିଆ ଆମର ତଲାମପଦରରେ ଗୋଟେ ସାପ୍ତାହିକ ବଜାର ପ୍ରତ୍ୟେକ ମଙ୍ଗଳବାରରେ ବସି, ସେ ବଜାରକେ ନେଇକରି ଆମେ ନଳକୂଅଟା କରିଥିଲୁ। ତ ସମସ୍ତେ ରୋଡ଼ ରାସ୍ତାରେ ଯିବା ଲୋକ ବି ଏ ପାଣି ଟିକେ ପାଉଥିଲେ କି ବଜାରରେ ଯେତ୍କି ଦୋକାନବାଲା ଭାଇମାନେ କି ଯେତ୍କି ବଜାରରେ ଆସୁଥିବା ଭାଇମାନେ ବି ସମସ୍ତେ ପାଣି ବୁନ୍ଦାଏ ପାଉଥିଲେ। ଏବେ ତ ଖୋଲିକରି ନେଇଗଲେ ବହୁତ, ଏବେ ଖରା ଦିନଟା ଆଜ୍ଞା ବହୁତ ହଇରାଣ ହେବେ। ସେଥିର୍ଲାଗି ମୁଇଁ ଆମର ଜେଇ ସାହେବକେ ବି ଅନୁରୋଧ କରୁଛି ଶୀଘ୍ର ଟିକେ ମରାମତି କରିଦେବାର୍ ଲାଗି।
ଆଚ୍ଛା।
ଆଜ୍ଞା ଜଳଛତ୍ର ତ ଆଜ୍ଞା ଦେଖନ୍, ଆମର ଗାଁନୁ 1 କିଲୋମିଟର ଦୂର ହେବା ଜଳଛତ୍ର। ପାଣି ସରିଗଲେ ଆଣିକରି ଫେର୍ ଆରୁ ହାଣ୍ଡିରେ ଭର୍ତ୍ତି କରାଯାଉଛେ। ଆରୁ ଜଳଛତ୍ର ତ ଠିକ୍ ଭାବରେ ଅଛେ, ଚାଲିଛେ ବି ଜଳଛତ୍ର। କିନ୍ତୁ ଜଳଛତ୍ର ଠାରୁ ଆର୍ ନଳକୂଅ ଗୋଟେ ଥିଲେ ଆଜ୍ଞା ପାଇଁ ଆଜ୍ଞା ଏଠୁ ଆଜ୍ଞା ପାଣି ନେଇକରି ଭର୍ତ୍ତି କରୁଥିଲେ। ଏବେ ତ 1 କିଲୋମିଟର ଦୂରରୁ ଆଣିକରି ତାଙ୍କେ ବି ଦେବେ ପାଣି, ତ ସେଟା।
ଏ ତଲାମପଦର ପଞ୍ଚାୟତରେ ମୋର ନାଁ ରମେଶ ଜାଲ ଆଜ୍ଞା, ତଲାମପଦର।
ଯେ
ନଳକୂଅ ବଜାର ପାଖେ ଗୋଟେ ସୁବିଧା ହେଇଥିଲା ଆଜ୍ଞା। ଆର୍ ଏଟା 3 ଦିନ ପରେ ଏଟା କାଁଟା ହେଇଛେ ଯେ ଆମେ ଜାଣି ନାଇଁ ପାରବାର୍।
ଏଟା 5-6 ଦିନ ପରା ହେଇଗଲା ନା
ଏଟା ଗୋଟେ କେନ୍ତା କଲେ କେନ୍ତା ହେବା, ଏଟା ଆପଣ ବୁଝିବେ।
ସବୁବେଳେ ନା ଏଇଟା ଆରେ ଚୋରି ନେଇଗଲେ ଯାଉଛନ୍। କାଳିଦାସ ଜାଲ,
କେନ୍ ଗାଁ?
ତଲାମପଦର।
ଆଚ୍ଛା, ଇନେ ଯେ ନଳକୂଅ ଥିଲା, ଆଜିର ଖରା ଦିନିଆ ଲୋକମାନେ ହନ୍ତସନ୍ତ ହଉଛନ୍।
ଆଜିକେ ବଜାର ବସୁଥିଲା ଆଜ୍ଞା, ସେ କେତେ ସୁବିଧା ହଉଥିଲା। ନଳକୁଆଁ ଗୋଟେ କେତେ ପାଣି କାଞ୍ଜି ଗୋଟେ ଏତେ ଖାଉଥିଲେ। ସେ ନଳକୁଆଁ ଏଟା କାଲି ପରଦିନ ଏକା କେନ୍ତା ହେଇଯାଇଛେ ଯେ କେନ୍ତା ହେଇକରି କିଏ ସେ ନେଇ ଯାଇଛନ୍ ସେ କି କେନ୍ତା କାଁ ହେଇଯାଇଛେ। ଏଟା ସୁବିଧା ବଜାର ଲାଗତେ ବୋଲିକରି ସୁବିଧା କରାହେଇଛେ ବୋଲି।